କ'ଣ ରହିବ ସେପ୍ଟେମ୍ବରରେ କରୋନା ଗାଇଡଲାଇନ୍? ଆଉ କିଛି ସମୟ ପରେ ଏନେଇ ସୂଚନା ଦେବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ନୂଆ କଟକଣାରେ ସରକାର କ'ଣ କୋହଳ କରିବେ ଏବଂ କ'ଣ କଟକଣା ବଳବତ୍ତର ରଖିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ରାଜ୍ୟରେ କରୋନା ଦ୍ୱିତୀୟ ଲହରର ପ୍ରଭାବ ହ୍ରାସ ପାଇବା ସହିତ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମିଛି। ତେବେ ପିଲାଙ୍କ ସଂକ୍ରମଣ ବଢ଼ିବା ଏବଂ ଥାର୍ଡ ୱେଭ୍ ଆଶଙ୍କା ସରକାରଙ୍କ ନିଷ୍ପତ୍ତିର ମାନଦଣ୍ଡ ହେବ ବୋଲି ଆଶା କରାଯାଉଛି। ସେପରି ଆଗକୁ ପର୍ବପର୍ବାଣୀ ଆସୁଥିବାରୁ ସରକାର ଭାବି ଚିନ୍ତି ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହେଉଛନ୍ତି। ହରିହର, ଆଉ କିଛି ସମୟ ପରେ ଘୋଷଣା କରାଯିବ କି ସେପ୍ଟେମ୍ବର ମାସରେ କୋଭିଡ ପାଇଁ ଗାଇଡଲାଇନ କ'ଣ ରହିବ, କିନ୍ତୁ ସରକାରଙ୍କ ଆଗରେ ମୁଖ୍ୟ ମାନଦଣ୍ଡ ରହିଛି କି ଆଗକୁ ପାର୍ବଣ ଋତୁ ଆସୁଛି, ଭିଡ଼କୁ କିଭଳି ଏଡ଼ାଇବା ଏବଂ ତୃତୀୟ ଲହର ଡର, ତା ସହିତ ଶିଶୁମାନଙ୍କର ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ 100 ଉପରେ। ତ ଏଇ ମାନଦଣ୍ଡକୁ ଦୃଷ୍ଟି ରଖି କ'ଣ ସବୁ ଗାଇଡଲାଇନ ଆଣିପାରନ୍ତି ସରକାର?
ନିଶ୍ଚିତ ଭାବେ ଦେଖନ୍ତୁ, 3:30ରେ ଏସଆରସି ସେପ୍ଟେମ୍ବର ମାସର ଗାଇଡଲାଇନ ସମ୍ପର୍କରେ ଅବଗତ କରେଇବେ। ତାଙ୍କର ପ୍ରେସ୍ ବ୍ରିଫିଂ ଆସିବ ଏବଂ ସେଥିରେ ସେପ୍ଟେମ୍ବର ମାସର ଗାଇଡଲାଇନ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ରହିବ।